ବାପା ପୁଅ ଲଢ଼େଇ। ନିର୍ବାଚନ ମଇଦାନରେ ବାପା ପୁଅ ସାଜିଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ଝାରସୁଗୁଡ଼ା ଜିଲ୍ଲା ପିପିଲିମାଲ ପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ଉଭୟ ବାପା ପୁଅ ଓ ଭାଇ ଭାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସରପଞ୍ଚ ଆସନ ପାଇଁ ଏଠାରୁ ମୋଟ 13 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଏସବୁରେ ରାସ୍ତାଘାଟ ବହୁତ ସବୁ ଯାହିଁ ଦେଖ କଚା ରାସ୍ତା, ଆଉ ଯେନ୍ଟା ଅଛେ ଖାଲ ଢିପ ହେଇକିରି ପୁରା ପଡ଼ିଛେ। ତ ଏସବୁକେ ମୁଇଁ ଦେଖିକରି ବର୍ଷେ ହେଲା ଭାବିଥିଲି ଯେ ଏ ବର୍ଷ ମୁଇଁ ପଞ୍ଚାୟତ ଇଲେକ୍ସନରେ ଠିଆ ହେବି, ଆଉ ଯଦି ଭଗବାନ ସାହା ହୁଅନ୍ତ ତାହେଲେ ନିଶ୍ଚୟ ଏସବୁ କାମ ପୂର୍ଣ୍ଣ କରିବି କହିକରି ମୁଇଁ ଆଶା ରଖିକରି ଏସବୁ ଇ ପଞ୍ଚାୟତ ଭୋଟରେ ନାମାଙ୍କନ କରିଥିଲି।
ରୋଡ଼ ରାସ୍ତା ଆଉ ପାଣିର ଅସୁବିଧା ଲାଗି ଇ ଯୁଡ଼େ ମୁଦ୍ଦା ମେନ୍ ହେଉଛି। କାଁ ମୋର କାଣା ମୋର ବାପାଙ୍କର ବି ସେ ଇଚ୍ଛା ଥିଲା କି ଆମର ଇ ଜାଗାରେ ରୋଡ଼ ରାସ୍ତା ତାମାନେ ଲୋକ ଚାଲିଗଲେ ତାଙ୍କର ଗୋଡ଼ରେ କାଦୁଅ ନି ଲାଗୁ, ସେ ତାଙ୍କର ସ୍ୱପ୍ନ ଅଛି। ଆଉ ଘର ମାନକେ ତାମାନେ 24 ଘଣ୍ଟା ପ୍ରତ୍ୟେକ ୱାର୍ଡ଼ରେ 24 ଘଣ୍ଟା ପାଣି ପାଇପାରିବେ, ଯେମିତି ପାଣିର ସୁବିଧା ସେ ସବୁ ବାବଦ ନେଇକରି ତ ଇଏ ଭରିଛି। ବାପା ହେଲେ ତାଙ୍କର ତ ସେ ନାମାଙ୍କନ ଆଗରୁ ଭରିଥିଲେ, ତାଙ୍କର ଦେହ ଅସୁସ୍ଥ ହେଲା, ସେଥିପାଇଁ ସେ ତାମାନେ ୱିଡ୍ର କରିବା କଥା 25 ତାରିଖ ଦେହ ଅସୁସ୍ଥ ଥିଲା, ସେଥିଲାଗି ସେମାନେ ୱିଡ୍ର କରିପାରିଲେନି। ଆଉ ସେମାନେ କହିଲେ ତ ତୁ ପୁଅ ତୁ ଲଢ଼ କି ଆମେ ତୋର ସପୋର୍ଟରେ ରହିବୁ, ମୁଁ ପ୍ରଚାର କରିଯିବି କହିଲେ ବାପା।
ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରାର୍ଥୀମାନେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି, କିନ୍ତୁ କିଛି କିଛି ସ୍ଥାନରେ ପରିବାର ସଦସ୍ୟ ଏପରିକି ବାପା ପୁଅ ମଧ୍ୟ ମୁହାଁମୁହିଁ ହୋଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି।
ନିହାତି ଭାବେ ଦେଖନ୍ତୁ ସୁନିତା, ପିପିଲିମାଲ ପଞ୍ଚାୟତରେ ଯୋଉଭଳି ଭାବରେ ରାଜନୀତି ସରଗରମ ହେଲାଣି, ଗୋଟିଏ ସରପଞ୍ଚ ଇଏ ପାଇଁ 13 ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ଭରିଛନ୍ତି। ଖାଲି ବାପ ପୁଅ ଏଠି ନୁହେଁ, ସେଇ ପିପିଲିମାଲ ପଞ୍ଚାୟତରେ ଭାଇ ଭାଇ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କାରଣ ଏଇଟା ହଉଛି କି ପିପିଲିମାଲ ପଞ୍ଚାୟତରେ 11ଟି ୱାର୍ଡ ରହିଛି ଏବଂ 11ଟି ୱାର୍ଡ ଭିତରେ ପିପିଲିମାଲ ଯୋଉ ମୁଖ୍ୟ ଗାଁ ରହିଛି ପିପିଲିମାଲ ଗାଁଟି, ସେ ପିପିଲିମାଲ ଗାଁରେ 8ଟି ୱାର୍ଡ ରହିଛି। ହେଲେ ବିଗତ 20ରୁ 20 ବର୍ଷ ହେବ ପିପିଲିମାଲ ଅଞ୍ଚଳରୁ କୌଣସି ସରପଞ୍ଚ ନିର୍ବାଚିତ ହୋଇନାହାନ୍ତି। ସେ ଅନ୍ୟ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି ଏବଂ ସରପଞ୍ଚ ହୋଇଛନ୍ତି, ଯାହାକି ତାଙ୍କର ଯୋଉ ପିପିଲିମାଲ ଅଞ୍ଚଳର ଯୋଉ ଗାଁଟି ରହିଛି ତାଙ୍କର ଉନ୍ନୟନମୂଳକ କାମ କୌଣସି ପ୍ରକାର ହେଇପାରୁନାହିଁ। ଯେମିତି ରୋଡ ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳର ସୁବିଧା, ତା ସାଙ୍ଗକୁ ଅଙ୍ଗନବାଡି, ଆମେ ମଧ୍ୟ ଯାଇଥିଲୁ, ଅଙ୍ଗନବାଡି ଯୋଉ ରହିଛି ସେଠାରେ ମଧ୍ୟ ବହୁତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ତାପରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଗ୍ରାମାଞ୍ଚଳର ଉନ୍ନତି ହେବା କଥା ପିପିଲିମାଲରେ ସେଇ ଜିନିଷ ହେଇନାହିଁ। ସେଥିପାଇଁ ବାପ ପୁଅ ମଧ୍ୟ ଦୁଇ ଜଣ ନାମାଙ୍କନ ଭରିଛନ୍ତି। ନାମାଙ୍କନର ୱିଡ୍ରଲ କରି ପକେଇବା କଥା ବାପା, ଦେହ ଅସୁସ୍ଥ ରହିଥିଲା, ସେଥିପାଇଁ ସେମାନେ ୱିଡ୍ର କରିପାରିନଥିଲେ। ଏଥିରେ ଗୋଟେ ମଧ୍ୟ ଜ୍ୟୋତିଷଙ୍କର ମଧ୍ୟ ଭବିଷ୍ୟବାଣୀକୁ ମଧ୍ୟ ବିଶ୍ୱାସ କରାଯାଇଥିଲା ଏଠାରେ। ବାପ ପୁଅ
ନିଶ୍ଚିତ ଭାବରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସାଜିଛନ୍ତି ନିର୍ବାଚନ ମଇଦାନରେ ବାପା ପୁଅ। ଝାରସୁଗୁଡ଼ା ଜିଲ୍ଲା ପିପିଲିମାଲ ପଞ୍ଚାୟତରେ ଘଟଣାକୁ ନେଇ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।